Hello, I am 3 in 1 Doctor Abani Mohapatra speaking. ଆ କଟିଗଲା କି? ଆ କୋଉଠୁ କହୁଛ? ମହାନଙ୍ଗଳା। ଆ ଶାଢ଼ୀ ଫାଢ଼ୀ ପିନ୍ଧୁନା କି ତମେ? ଏଟା କୋଉ ଡିଷ୍ଟ୍ରିକ୍ଟ? କଟକ ଡିଷ୍ଟ୍ରିକ୍ଟ। ହଁ, ସେ ଜର୍ସି ଗାଈ ଦେଖିବାକୁ ଯାଇଥିଲି, କ'ଣ ହେଲା ହାଲ କ'ଣ ତାର? ଆ ଛୁଆ ଜନ୍ମ କଲା ଭଲ, ଅସୁବିଧା କ'ଣ ହେଲା? ହଁ, ଜନ୍ମ ହେଇପାରୁନି? କି କଥା କହୁଛ, ଡାକ୍ତର ସବୁ କରିବେ ନାହିଁ, ଆ ତମେ କିଛି କରିବନି। କ'ଣ ଆଗେ ମୁଣ୍ଡ ବାହାରିଛି ନା ଗୋଡ଼ ବେ? ହଁ, ମୁଣ୍ଡ। ଆ ଖୁସିର କଥା, ଅସୁବିଧା କ'ଣ ରହିଲା? ଶୁଣୁ ଏ ଭୁଣ୍ଡା ମା, ଏ ମୁଁ ତତେ ଭୁଣ୍ଡା ମା ଡାକେ, ତୋ ନାଁ ଫାଁ ମୁଁ ଜାଣିପାରୁନି କ'ଣ। ଶୁଣ, ଦୁଇଟା କେରପାଲ ଆଣିବୁ। କେରପାଲ ବୁଝଛୁ ନା? ଆଉ ଅଖାପାଖା ତ ଉଠିଗଲାଣି, ପଲିଥିନ ଯୁଗ ହେଇଗଲାଣି, ଆଉ କିଛି ଅଛି ନା? ଆଉ ପଲିଥିନ ଛାଡ଼, ବେମାରୀ ଫେମାରୀ ହେଇଯିବ। ଆ ଶୁଣ, ତୋ ବୋଉର ଯୋଉ ପୁରୁଣା ଶାଢ଼ୀ ଫାଢ଼ୀ ଥିବ, ଶୁଣୁ, ତା ବେକ ପାଖରୁ ଧରିବୁ, ଶୁଣୁ ବେ, ତା କଅଁଳା ବାଛୁରୀ ମଣିଷ ଭଳିଆ, ଶୁଣୁ, ତାକୁ ଥିରିକିନା ଧରି ଟାଣି ଆଣିବୁ, ଖଲାସ, ବୁଝିଲୁ? ସେପଟେ ମା ବି ଆରାମ, ଛୁଆ ବି ଆରାମ, ବୁଝିଲୁ? ଦୁଇ ଜଣ ଖଲାସ। ଆଉ ଶୁଣୁ, ମୋ ଭଣଜାର ଦେଖିବାକୁ ହେଇଛି, ମୁଁ ତ ଗୋଡ଼ ତଳେ ପଡ଼ୁଛି ରେ, ଜମା ଫୋନ୍ ଫାନ୍ କରିବ 2 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ କରିବୁନୁ। ହଁ, ଆ ରହବେ, ମୁଁ ଔଷଧ ପତ୍ର ଲେଖି ଯାଇଛି, ଆଉ ଅଧିକ ରଙ୍ଗ ଦେଖାଉଛି। ହଁ, ର, 2 ଦିନ ପର୍ଯ୍ୟନ୍ତ କରିବୁ ବାପାଲୋ। ହଁ, ର ର। ହେ ଆଦିତ୍ୟ ବାବୁଙ୍କ ଘରକୁ ଆଇଲି ରେ, ସୁନସାନ ପୁରା, କେହି ଦେଖା ହେଉନାହାନ୍ତି। ଆଦିତ୍ୟ ବାବୁ ତ ସେମିତିଆ ଲୋକ ନୁହେଁ। ଆ ଭଣଜାକୁ କେତେ ମୋର କ'ଣ ବୁଝେଇକି ନେଇକି ଆସିଛି, ମିଛ ସତ କହିକି ଭଣଜାର ବାହାଘର କରିବି ବୋଲି। କେହି କ'ଣ ଦେଖା ହେଉନାହାନ୍ତି, କ'ଣ ଘଟଣା?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବାପାଙ୍କୁ ଖୋଜୁଥିଲେ ବୋଧେ? ବାପା ଘରେ ନାହାନ୍ତି, ବଜାର ଯାଇଛନ୍ତି।
ବାପା ଘରେ ନାହାନ୍ତି?
ନାହିଁ।
ଆଉ ଦରକାର ନାହିଁ, ମୁଁ ଯାହା ଦେଖିବା କଥା ଦେଖି ସାରିଲିଣି, ବାପାଙ୍କର ପ୍ରୟୋଜନ ନାହିଁ।
ଆପଣ ଆମ ଦେଇକି ଦେଖିବାକୁ ଆସିଛନ୍ତି ନା? ଆଜ୍ଞା ନମସ୍କାର।
ତା ମାନେ ତମେ ଦେଇନୁହ?
ନାଇଁ, ମୁଁ ତାଙ୍କ ଘରର ଚାକରାଣୀ।
କଣ ନମସ୍କାର ଦିଆ ନିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଯିବେ?
ହେ ପ୍ରଭୁ, କି ବିଚିତ୍ର ବିଚାର ତମର! ଆ ମଣିଷ କ'ଣ ଭାବିଥିଲା, ଆ ବୋକରା ବନ୍ଧାକୋବି ହାବୁଡ଼ରେ ପଡ଼ିଲା। ହାତ।
ଏଇ ଏଠି
ନାଇଁ, କଥା କଣ କି, ଆପଣଙ୍କ ଭଳି ଏତେ ମହାନ ମଣିଷଙ୍କୁ ଆଉ ଥରେ ନମସ୍କାର କଲେ ବି ମୋର ବି କିଛି ଅସୁବିଧା ନାହିଁ, ମୁଁ ନିଜକୁ ପୁରା ଧନ୍ୟ ମନେ କରିବି।
ଆରେ ଏଠି ନମସ୍କାର
ଆଉ ଥରେ କରିବ? ରହ, ଆଉ ଥରେ କରିବ?
ହଁ,
ମତେ ବଢ଼ିଆ ହୁଅନ୍ତା। ବିଶ୍ୱାସ କରିବେନି, ହୃଦୟ ମୋର ଶୋଇପଡ଼ିଛି 35 ବର୍ଷ ହେଲା, ଉଠୁ ନାହିଁ। ଯେତେ ଯାହା ଚେଷ୍ଟା କଲେ ଉଠୁ ନାହିଁ।
ଜାପାନୀ ତେଲ ପକେଇଦେବେ।
ତେଣୁ ଆଉ ଥରେ ନମସ୍କାର, ବିଶ୍ୱାସ କରିବେନି, ମୋ ହୃଦୟ ପୁରା ଗଦଗଦ ହେଇଯିବ। କଲ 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 କଲ।
ପାଖକୁ ଆସ।
ହଁ, କେଡ଼େ ସୁଧାର ପିଲା। ହଁ,
ଆଜ୍ଞା ନମସ୍କାର।
ଏ ଏ ଏ
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ଆରେ ହେ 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 ଏ, ଏଠି ନମସ୍କାର ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
ରହଲ
ଆଁ,
ଭାଇ ଭୁଣ୍ଡା ମୁଆଁ, ତୁ କିଏ ବେ?
ଏବେ କି ଫିଲ୍ମ କରୁଛ? ଆସାମୀ ଧରା ପଡିଛି ନୁଙ୍ଗି ଫେରାର।
କ'ଣଟା?
କି ଫିଲ୍ମ କରୁଛ?
ଆସାମୀ ଧରା ପଡ଼ିଛନ୍ତି, ତୁ ରଚନା ଲେଖିବେ?
ନା ଏବେ ପିଆଜର ବସ୍ତ୍ର ହରଣ।
ତତେ ରଚନା ଲେଖିବାକୁ ନେବେ? ହଁ, କ'ଣ ହେଲା ତମ?
କଣ ଏମିତି ହଉଛ?
ହଁ,
ଆପଣ ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି?
ହେଇଲୋ,
ଅଗାଧୁ ଭାଇ, ତୁ ମଉସାକୁ ଜାଣିନୁ।
ଦେଖ
ତମ ପବିତ୍ର କାମରେ ମୁଁ ବାଧା ଦଉଛି କିରେ?
କପାଳ କୁଛ ପଚାରୁଛୁ ନା?
ମଉସା ଟିକେ ଖରାପ ହେବେନି। ଅଗାଧୁ ଭାଇ,
ହଁ
ହଁ,
ମଉସାକୁ ସେମିତି କହନା।
ଆଉ
ମଉସା ଆସିଛନ୍ତି ଆମ ଦେଇଙ୍କୁ ଦେଖିବା ପାଇଁ, ମାନେ ତାଙ୍କ ଭଣଜା ଗୋଟେ ବଡ ପୋଲିସ ଅଫିସର।
ହଁ, ହଁ,
ଆମ ଦେଇ ତାଙ୍କ ଭଣଜା।
ମଉସା କଣ ଚାକିରି ବିକୁଛନ୍ତି କି?
ଆରେ ଅଗାଧୁ ଭାଇ, ମଉସାଙ୍କ ଭଣଜା ବିକୁଛନ୍ତି।
ଭଣଜା?
ଏ ଭଣ୍ଡା, କ'ଣ ତୋ ନାଁ ରେ?
ମୋ ନାଁ?
ହଁ,
ମୋ ନାଁ ହଉଛି ଚିରିକିପୁରା।
ହଁ, ତା ନାଁ ବେ ଚିରିକି କାହିଁ ପୁରା ପୁରେଇ?
ଚିରିକିପୁରା।
ତୁ ତା ନୂଆ ଇତିହାସ ଲେଖିବୁ। ତା ସେକେଣ୍ଡ ଅନନ୍ତ ସେ ବାରିକି କ'ଣ ସେଟା ନାଁ ପା ମନେ ପଡ଼ୁନି, ଯାତ୍ରା ଆଉ ଦେଖିନେ। ଶୁଣୁ, ଗୋଟେ କାମ କର, ତମେ ଦି ଗୁଡ଼ା କ'ଣ ଶୁଖ, ତୁ ଗୋଟା କ'ଣ ଛୋଟ ହେଇଗଲୁଣି, ବନବିଟା ଫନବିଟା ଖାଉନି କି? ଦେଖୁଛୁ ନା ତାକୁ ନଙ୍ଘା ଦେଖାଯାଉଛି, ମାରାନ ଚକମା ଚୋର। ଏ ଶୁଣୁ, ଏ ଭୁଣ୍ଡା ଶୁଣୁ, ମୁଁ ତତେ କହୁଛି, କହିଲେ ତମ ଭିତରେ କିଛି ଅଛି କି?
ହଁ ହଁ,
ଆ ତୁ ଖାଲି ସେଇଆଡ଼େ ଅନଉଛୁ। ଆଉ ଶୁଣୁ,
ମୋ ଦିହ ଖରାପ ହେଇଯାଇ।
ଦିହ ଖରାପ ହେଇଗଲାଣି, ପେଟେଇକି ଶୋଇପଡ଼ୁନୁ।
ଅଧିକ ଗୋଟେ ଛୋଟ ଛୋଟ ପିଲା ଭଳିଆ ହଉଛୁ। ମୁଁ ଗୋଟେ ବୟସ୍କ ଲୋକ ପଚାରୁଛି, ତୁ କିଛି ନ ଶୁଣିକି କାହିଁ ପଶୁଛୁ କଣ?
ହଁ
ଶୁଣ, ତମେ ହେଇଟା ଦେଖେ ଦେଖେ ଭୁଣ୍ଡା ମୁଆ ଦେଖେ, ବନବିଠା ଖାଇକି ଚେହେରା ରଖିଛି, ମାନେ ବିଶ୍ୱାସ କରିବୁନୁ। ମାନେ ବୋଲ
ମଉସା, ତମେ ତାଙ୍କ କଥା ଜମା ଶୁଣନି।
ନା।
ଆମେ ଏଠି ଚାକର ଚାକରାଣୀ କେତେ ଖଟିବୁ ଯେ, ଦେଖୁନ ଆମ ହାତରୁ ପୁରା ଛାଲ ଉତୁରି ଗଲାଣି।
ହଁ,
ଆମ ପାଇଁ ଗୋଟେ ପୋଲିସ ଚାକିରି ଯୋଗାଡ଼ କରିଦଉନ।
ହାଲୋ, ଦେଖିଲୁ ଦେଖିଲୁ ନା? ଏ ଭୁଣ୍ଡା ମୁଆ କେତେ ସୁଧାର ପିଲା ଦେଖ। ତମେ ଗୋଟେ କାମ କର,
ହଁ ହଁ ହଁ
ହଁ
ତୁମେ ମୋ ଭଣଜା ଏଠି ବାହାଘର ପ୍ରସ୍ତାବ ପାଇଁ ମୁଁ ନେଇକି ଆସିଛି।
ହଁ,
ବିଶ୍ୱାସ କରିବନି, ସେକେଣ୍ଡ ବାବୁସାନ ମାରାନ ଚକମାଚୁର ସେକେଣ୍ଡ ବାବୁସାନ, ତମେ ଦେଖିଲେ ଜାଣିବ।
ଏ ମା,
ରହଲୋ, ମୁଁ କ'ଣ କହୁଛି ଶୁଣୁ। ସେକେଣ୍ଡ ବାବୁସାନ, ତୁ କ'ଣ ଅର୍ଚିତା ହେଇଯିବୁ କି? ଆଉ ମୋ ଭଣଜା ପୋଲିସ ଅଫିସର, ତାଙ୍କୁ କହିକି ତୁମକୁ ଗୋଟେ କନେଷ୍ଟବଳ ଚାକିରି ଫାକିରି କରିଦେବି। ତୁ ଟିକେ ବନବିଟା ଖାଇକି ଡେଙ୍ଗା ହୋ। ଗୋଟେ କାମ କର, ତମର ଫିଟନେସ୍ ମୁଁ ଦେଖିବି।
ହଁ,
ହଁ ହଁ, ଦେଖ ଦେଖ।
ଦେଖା ଦେଖା।
ହେ ହେ, ତୁ ଯା କର, ସେ ହୋମଗାର୍ଡ ଚାକିରି ଦେ ନା, ମାଓବାଦୀ ମାରିଦେବେ, ଜଙ୍ଗଲରେ ପଶି ମରିଯିବୁ।
ସଂଯତ କରି କହ, ଆଦିତ୍ୟ ବାବୁ ସମୁଦ୍ର ବି କଲା ମତେ ତୋ କହୁଛୁ ତ ବୁନିୟାଦରେ ପାଠ କିଏ ପଢିଥିଲେ ନା ବେ?
ସରି ସରି ସରି।
ମଉସା, ଅଗଦ କଥା କିଛି ଧରିବନି। ଆମେ କଣ କଲେ ଚାକିରି କରିପାରିବୁ ଟିକେ କହିଲ?
ନା, ସେ ଅଗାଧୁ କଥା କାହିଁ ଧରିବି? ବାଳୁତ ପିଲାଟା ସେ, ମୋର ପୁଅ ବୟସରେ, ମୁଁ ତାକୁ ତ ଧରିବି ନା। ଯେ ଯାହା ହେଲା ହେଲା, ଆମେ ତ ବୟସ୍କ ଲୋକ, କ'ଣ ଭୁଲ ଭାଲ ହେଇଗଲା।
ହଁ, ନା,
ଶୁଣ, ଗୋଟେ କାମ କର, ମୁଁ ରେଡି ରହ,
ହଁ, କଣ କରିବୁ?
ଏ ମାଉସା, ମାଉସା, କ'ଣ ଯାଦୁ ହେଇଛି ନା କ'ଣ ଏମିତି କୁଣ୍ଡେଇ ହଉଛ?
ମୁଁ ରେଡି 1 2 3 କହିଲା ବୋଲ। ନା ବେ, ଯାଦୁ କାଛୁ କୁଣ୍ଡିଆ ଏକଜିମା ଚମଦଳା ମଚଳା ସେଟା ମୁଁ ଡାକ୍ତର, ମତେ ବୁଝେଇବ ନା ବେ? I am 3 1 doctor Abani Mohapatra.
ଏ ସ୍କେବିଡଲ ଆଣିଛି।
ଶୁଣୁ, କାହିଁ ବେ, ତମକୁ ମୁଁ 1 2 3 କହିଲା ପରେ ପରେ ତମେ ପୋଜିସନ୍ ନେବ।
ଥିରି, ହଁ,
ମୁଁ ତମ ଫିଟନେସ୍ ଦେଖିବି।
ଏବେ ଥିରି ନା ଚିରି?
ନା, 3 3 3। ବୁଢ଼ା ହେଲିନି ଆଉ ଅଛି ନା? ଶୁଣ, ମୁଁ କହିବି
ପୋଜିସନ ନେଇ।
ହଁ,
ପୋଜିସନ୍ ନାହିଁ।
ହଁ,
ହଁ, ରେଡି।
ଏମିତି କଣ ହଉଛି?
ରହ ରହ ବେ, କାହିଁ ତୁ ଏମିତି ହଉଛୁ?
ସେ ବାଡେଇ ଦଉଛି, ଆନ୍ଧ୍ରା ଟ୍ରକ୍ ଆଣିଛି।
ପେଟ କମଉନୁ।
ଅଧିକ ଗୋଟେ ଛୋଟ ଛୋଟ ପିଲା ଭଳିଆ ହଉଛୁ। ଚିହ୍ନିଛୁ ନା ମତେ? 3 in 1 ଡାକ୍ତର ମୁଁ, ଘେଚି ଦେମି, ଚିହ୍ନିଛୁ ନା?
ହଁ
ଏପଟେ ବସି ସେପଟେ ବାହାରିବ। ମୁଁ ରେଡି 1 2 3, ମୁଁ ସେପଟକୁ।
ହଁ, ପୁରା ପେଲି ହଉ।
ଶୁଣବେ, ମୁଁ ରେଡି 1 2 3 କହୁଛି।
ହଁ,
ରେଡି 1 2 3, ସାବଧାନ। ଏମିତି ଫାଡ଼ି ପକଉଛୁ, ଖାଇଯିବୁ ଯେମିତି, ଖାଇଯିବୁ ଲୋ। ତମ ଗାଁରେ କିଏ ସ୍କୁଲରେ ପାଠ ପଢ଼ିଥିଲେ ନା? ରେଡି 1 2 3 କହିଲା ବେଳକୁ ଏମିତି କରି ପକଉଛୁ।
ଫିଟନେସ୍ ଦେଖିବାକୁ କହିଲ।
ଫିଟନେସ୍ କ'ଣ ସେମିତି ଦେଖେନି? ମୋତେ ଫିଟନେସ୍ ଦେଖାଉଛୁ?
ଆଉ
ମୁଁ ଆସି 45 ବର୍ଷ ବୟସ ହେଲାଣି।
ଫିଟନେସ୍ କ'ଣ? ସେ 12 ଚକିଆ ଆଣିଛି ତ ଫିଟନେସ୍ କରିବ?
ମୁଁ ଦେଖିନି ଫିଟନେସ୍ ଦେଖାଉଛୁ। ମୁଁ ଯାହା କହୁଛି ଜାଣିଛୁ ନା? ଆଦିତ୍ୟ ବାବୁ ତ କି ଘର କରିଛନ୍ତି।
ମଉସା, କହୁନ ଯଦି।
ମୁଁ କହୁଛି ରେଡି 1 2 3, ସାବଧାନ। ପିଛେ ନା ଆଗେ ଥାଉ, ମୁଁ ପିଛେ କହିଦେବି, ସା ବେଶୀ ପଡୁଛୁ। ହଁ, left right left right left left.
Left right left right left left right left right left right
hello, ଆସୁ।
left right left right.
ମୋ ଭଣଜା ଆଇଲାଣି, ତା ଭଲ ଖାଇବାକୁ ଦେବ। ହଁ, ଲେଫ୍ଟ ରାଇଟ୍ କଲି, ଭଣଜା ଆଇଲାଣି, ଭଲ ଭଲ ଖାଇବାକୁ ଦେବ। ମୋ ଚାକିରି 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 ମୁଁ କରେଇଦେବି, ତୁ ବ୍ୟସ୍ତ ନା।
ଆମ ଚାକିରି କୋଉଦିନ ହବ? ହଁ,
ଭଣଜା କରୁଥିବ, ମୁଁ କେତେ ମିଛ କହିକି ତାକୁ ଆଣିଛି ମୋର ଦାବି।
ଏଇ ଚାଲ ଚାଲ, ବହୁତ କାମ ଅଛି।
ମଉସା, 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 ଚାକିରି
ଶୁଣୁ, କଣ କହୁଥିଲୁ?
ବାବୁ ଆସିଲେ ପାଟି କରିବେ।
କରେଇଦବ।